ଜୟ ଜଗନ୍ନାଥ ଭାଇମାନେ, ଆପଣଙ୍କୁ ପୁଣି ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଯାହାର ନାଁ ହେଉଛି ମୋଟିଭେସନ୍ ଅଫ୍ ଲାଇଫ୍। ଆଜି ଗୋଟେ ନୂଆ ଟପିକ୍ ଆଣିକି ଆଇଛି, ଯାହାର ନାଁ ହେଉଛି ପିମ୍ପୁଡ଼ି ଠାରୁ କିଛି ଆମେ ଶିଖିବା। ପିମ୍ପୁଡ଼ି କ୍ଷୁଦ୍ର ଜୀବ ହେଲେ ବି ମଧ୍ୟ ତାଠୁ କିଛି ଶିଖିବା ନିହାତି ଦରକାର। କହିବାକୁ ଗଲେ ଆମ ଚକ୍ଷୁକୁ ଦେଖାଯାଉଥିବା ଭଳି ଅତି କ୍ଷୁଦ୍ର ଜୀବ ହେଲା ପିମ୍ପୁଡ଼ି। ସେ ନାଁ ମାତ୍ର ଜୀବ। ତା ଜୀବନ ସାରା ସେ ଷ୍ଟ୍ରଗଲ୍ କରି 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 ତା ଜୀବନଟା ଶେଷରେ ସେ ତ୍ୟାଗ ଦେଇଥାଏ। କିନ୍ତୁ ତା ଜୀବନଟି ଏତେ ଷ୍ଟ୍ରଗଲମୟ ହେଲା ପରେ ବି ସିଏ କେବେ ତା ଜୀବନର ଲକ୍ଷ୍ୟ ପଛକୁ ପଛେଇ ଦେଇଯାଏନି। ସେ ତା ଜୀବନର ଲକ୍ଷ୍ୟ ପାଖକୁ ସେ ନିଶ୍ଚିନ୍ତ ସବୁବେଳେ ଆଗେଇ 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 ଚାଲିଛି। କାହିଁକି ନା ସେ ଜାଣିଛି, ଯଦି ମୋ ଜୀବନରେ ମୁଁ ଏବେ ପରିଶ୍ରମ ନ କରେ, ତେବେ ନିଶ୍ଚିନ୍ତ ବର୍ଷା ଦିନ ହେଉ କି କୌଣସି ଝଡ଼ି ବାତ୍ୟା ଦିନ ହେଉ, ମୁଁ ନିଶ୍ଚିନ୍ତ ହଇରାଣ ହେବି ବା ତା ଆଗରେ ହାତ ପତିବାକୁ ପଡ଼ିବ। ଆମେ ସପ୍ତମ ଶ୍ରେଣୀ ଇଂଲିଶ ବହିରେ ବି ପଢ଼ିଥିଲେ ଗୋଟେ ବିଷୟ କି ଗୋଟେ ଛୋଟିଆ ପିମ୍ପୁଡ଼ି ବସନ୍ତ ଋତୁ ଆଉ ଶରତ ଋତୁରେ ତା ନିଜ ଜୀବନକୁ ଆନନ୍ଦ ଉଲ୍ଲାସରେ କଟେଇଥିଲା। କିନ୍ତୁ ଅନ୍ୟ ପିମ୍ପୁଡ଼ିମାନେ ନିଜର ଖାଦ୍ୟ ଅନ୍ୱେଷଣରେ ତାଙ୍କ ଟାଇମ୍ କଟେଇଥିଲେ। ଯେପରି ବର୍ଷା ଦିନ ଆଇଲା, ସମସ୍ତେ ଯେଝା ଘରେ ଯେଝା ବାସ କଲେ, କିନ୍ତୁ ସେଇ ଛୋଟିଆ ପିମ୍ପୁଡ଼ିଟି ତା ପାଖରେ ଖାଦ୍ୟ ନଥିଲା ଖାଇବାକୁ। ଖାଦ୍ୟ ଥିଲା, କିନ୍ତୁ ଅଳ୍ପ ପରିମାଣରେ ଥିଲା। ଯେମିତି ତାର ଖାଦ୍ୟ ସରିବା ଉପରେ ହେଇଛି, ସିଏ ଅନ୍ୟ ପିମ୍ପୁଡ଼ି ପାଖକୁ ଗଲା। କହିଲା, ଭାଇମାନେ, ମୁଁ ତ ତୁମ ସାଙ୍ଗ, ମୁଁ ତ ତୁମର ବନ୍ଧୁ, ଆଉ ମୋତେ ତୁମେ କିଛି ସାହାଯ୍ୟ କର। କିନ୍ତୁ ଅନ୍ୟ ପିମ୍ପୁଡ଼ିମାନେ ଦେଖିଲେ, ଯଦି ଆମେ ତାକୁ ସାହାଯ୍ୟ ବି କରୁ, ତାହେଲେ ଆମେ ଖାଇବା ପାଇଁ ହଇରାଣ ହେବୁ, କି ଆମ ପିଲା ଛୁଆ ଖାଇବା ପାଇଁ ହଇରାଣ ହେବେ, କି ଆଉ କ'ଣ ହେବ। ତେଣୁକରି ସେ କ'ଣ କଲେ ନା, ସେ ଛୋଟିଆ ପିମ୍ପୁଡ଼ିଟିକୁ ମନା କରିଦେଇଥିଲେ। ଏବଂ ସେହି ଛୋଟିଆ ପିମ୍ପୁଡ଼ି ସେହି ଦିନଠାରୁ ଶପଥ ନେଲା କି ଯେତେବେଳେ ମୁଁ ସମୟ ପାଇବି, ସେତେବେଳେ ମୋ ନିଜ ପାଇଁ ମୁଁ କିଛି କରିଚାଲିବି। ନିଜ ପାଇଁ ବୋଲି ନିଜେ ପରିଶ୍ରମ କରିବି, ଭବିଷ୍ୟତରେ ଯେପରି ମୁଁ ନିଜେ ହଇରାଣ ହିଁ ନ ହୁଏ କି ଅନ୍ୟ ପାଖରେ କାହାର ହାତ ପତିବାକୁ ନ ପଡ଼େ, ସେଇଭଳିଆ ମୁଁ କର୍ମ କରିଚାଲିବି। ସେଇ ଦିନଠୁ ସେ ନିଷ୍ପତ୍ତି ନେବା ପରେ ପୁଣି ବସନ୍ତ ଋତୁ ଆସିଲା, ପୁଣି ଶରତ ଋତୁ ଆସିଲା। ସେ ନିଜ ଜୀବନକୁ ଭୋଗ ଅଭିଳାଷରେ ଜୀବନକୁ ନ କଟାଇ ନିଜ ଖାଦ୍ୟ ଅନ୍ୱେଷଣରେ ବାହାରି ପଡ଼ିଲା ବାହାରେ, ଯାହାଫଳରେ ତାର ବହୁତ ଖାଇବା ତାର ସଞ୍ଚିତ ହେଇକି ରହିଲା। ପୁଣି ବର୍ଷା ଦିନ ଆଇଲା, ପୁଣି ତାର ନିଜ ସେ ଗାତ ଭିତରେ ରହି ନିଜ ଖାଦ୍ୟକୁ ସେ ଆରାମସେ ଖାଇକି ବଞ୍ଚିପାରିଲା। ତାହେଲେ ଭାଇମାନେ, ଏଥିରୁ କିଛି ଶିଖିବାର ଅଛି। ଆମର ଏବେ ଯୌବନ ଅବସ୍ଥା ଅଛି। ଯୌବନ ଅବସ୍ଥାରେ ନିଜକୁ କର୍ମରେ ବିନିଯୋଗ କର। କର୍ମରେ ବିନିଯୋଗ ନ କଲେ ଭବିଷ୍ୟତରେ ତୁମେ ବହୁତ କିଛି ହଇରାଣ ହେଇପାର। ଯଦି କିଛି ବି ନ କରିବା ଏବେ ତା ମୁହୂର୍ତ୍ତରେ ବା ଏଇ ଯେଉଁ ଯୌବନ ଅବସ୍ଥାରେ କିଛି ନ କରିବା, ତେବେ ଭବିଷ୍ୟତରେ ଏତେ ବି ହଇରାଣ ହେବା, ଯିଏକି ହାତ ପତେଇଲେ କାହାକୁ ବି କେହି ଆମକୁ ସାହାଯ୍ୟ କରିବାକୁ ହାତ ବଢ଼େଇବେନି, କାରଣ ଆମେ ସେତେବେଳେ ବେକାର ହେଇଥିବା। ଏଇ ପିମ୍ପୁଡ଼ିର କାହାଣୀରୁ ଆମେ ବି ଶିଖିଲେ ନା, ଆମର ଯେତେବେଳେ ସମୟ ଅଛି ସେତେବେଳେ କିଛି ନା କିଛି କର୍ମ କରିଚାଲିବା, ନିଜ ଜୀବନର ଲକ୍ଷ୍ୟ ପଥ ଆଡ଼ିକି ଆଗେଇ ଆଗେଇ ଚାଲିବା। ଦୁନିଆ ଆମ ବିଷୟରେ କ'ଣ ଭାବୁଛି, କ'ଣ ନ ଭାବୁଛି, ସେ ବିଷୟରେ ଆମର ଚିନ୍ତା କରିବା ଆବଶ୍ୟକ ନାହିଁ। ସେ ବିଷୟରେ ଚିନ୍ତା କରିବାକୁ ଲୋକମାନେ ହିଁ ଅଛନ୍ତି। ତାହେଲେ ଲୋକମାନଙ୍କ କାମ ଯଦି ଆମେ କରିବା, ତାହେଲେ ଆମ କାମ କିଏ କରିବ? ଆମେ କାହା ବିଷୟରେ ଭାବିବା ଅପେକ୍ଷା ନିଜ ବିଷୟରେ ଅଧିକ ଭାବିବାଟା ନିହାତି ଜରୁରୀ। ସେଥିପାଇଁ ପିମ୍ପୁଡ଼ି ଭଳି ସବୁବେଳେ କର୍ମରେ ବିନିଯୋଗ ହୋଇ ରହିଥାଏ, ଯାହାଫଳରେ କି ତୁମେ ଭବିଷ୍ୟତରେ କେବେ ବି ହଇରାଣ ହେବ ନାହିଁ। ପିମ୍ପୁଡ଼ି ହେଉ, କେଉଁ ମଣିଷ ହେଉ ବା କୌଣସି ଜୀବଜନ୍ତୁ ହୁଅନ୍ତୁ, ସମସ୍ତେ କିଛି ନା କିଛି, କିଛି ନା କିଛି ତାଙ୍କ ଜୀବନରେ ମଣିଷ ଜୀବନକୁ ଶିକ୍ଷା ଦେଇଥାନ୍ତି। କିନ୍ତୁ ମଣିଷ ନିଜକୁ ଭାବେ ଆମେ ହେଲେ ସର୍ବଶ୍ରେଷ୍ଠ ଜୀବ। କିନ୍ତୁ ସର୍ବଶ୍ରେଷ୍ଠ ଜୀବ ହୋଇକି ବି ମଧ୍ୟ ଏଭଳି ନିର୍ବୋଧ କାମ କରୁଛି, ଯିଏକି ଭବିଷ୍ୟତରେ ଅନ୍ୟ ପାଖରେ ହାତ ପତେଇବାକୁ ପଡ଼ୁଛି।
ଏବଂ ନିଜ ମୁହଁକୁ ବି ଲଜ୍ଜା ବି ମାଡ଼ୁନାହିଁ, ଯେପରିକି ଖାଇବାକୁ, ପିଇବାକୁ, କିଛି ଟଙ୍କା କିଛି ବି ଉଧାର ମାଗିବାକୁ ସେ ପଛଉ ହିଁ ନାହାନ୍ତି। ତେଣୁକରି ଭାଇମାନେ, ମୋ କଥା ମାନନ୍ତୁ, ଆଜିଠାରୁ ନିଜ କର୍ମରେ ବିନିଯୋଗ ହେଇଯାଆନ୍ତୁ, ଯାହାଫଳରେ କି ଭବିଷ୍ୟତରେ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ହିଁ ପଡ଼ିବ ନାହିଁ କି କାହା ପାଖରେ ହାତ ପତିବାକୁ ହିଁ ପଡ଼ିବ ନାହିଁ। ପିମ୍ପୁଡ଼ି ଅତି କ୍ଷୁଦ୍ର ଜୀବ ହେଲେ ବି ମଧ୍ୟ ସେ ତା ନିଜ ଜୀବନକୁ କର୍ମ ପାଇଁ ହିଁ ବିନିଯୋଗ କରିଛି। ସାମାନ୍ୟ ଛୋଟିଆ ପିମ୍ପୁଡ଼ିଟି ହେଲେ ମଧ୍ୟ ବଡ଼ ବଡ଼ ହାତୀଙ୍କ କାନରେ ପଶିକି ମଧ୍ୟ ତାକୁ ପାଗଳ ବି କରିଦେଇ ପାରୁଛି। ଛୋଟିଆ ପିମ୍ପୁଡ଼ିଟେ ହେଲେ ମଧ୍ୟ ତାର ଶରୀରରେ ଯେତିକି ସାମର୍ଥ୍ୟ, ତାଠାରୁ ସେ ଦ୍ୱିଗୁଣାର ଓଜନ ବୋହିକି ନେଇକି ଯାଉଛି। ତାହେଲେ ପିମ୍ପୁଡ଼ିଠୁ ଆମେ କେଉଁ ଗୁଣରେ ଶକ୍ତିଶାଳୀ? କୌଣସି ଗୁଣରେ ବି ଶକ୍ତିଶାଳୀ ନୁହେଁ। ତାହେଲେ ଆମେ ପିମ୍ପୁଡ଼ିକି ଛୋଟ ଜୀବ ମାନିବା ହିଁ କାହିଁକି? ଆମେ ହେଲେ ପୃଥିବୀର ସବୁଠୁ କ୍ଷୁଦ୍ର ଜୀବ କହିବାକୁ ଗଲେ ବୁଦ୍ଧିରେ। ଶରୀରରେ ଭଗବାନ ଦେଇଛନ୍ତି ଶରୀର, ବଡ଼ ଶରୀର, କିନ୍ତୁ ମଣିଷ ମୁଣ୍ଡରେ ହିଁ ବୁଦ୍ଧି ହିଁ ଶୂନ୍ୟ ହୋଇଗଲା। ନିଜ ଜୀବନଟାକୁ ସେ ଅତି ବେକାର କରିକି ତାର କାଟି ଦେଇ ଚାଲିଛି। ପିମ୍ପୁଡ଼ି ଅତି କ୍ଷୁଦ୍ର ଜୀବ ହେଲେ ବି ମଧ୍ୟ ସେ କ'ଣ କରୁଛି? ତା ନିଜ ଜୀବନକୁ କର୍ମରେ ବିନିଯୋଗ କରିଦେଉଛି, ଯାହାଫଳରେ କି ସେ ଭବିଷ୍ୟତରେ କେବେ ବି ହଇରାଣ ହେବ ନାହିଁ। ତେଣୁ ଭାଇମାନେ, ମୋ କଥା ମାନ, ଆଜିଠାରୁ କ'ଣ କର? ନିଜର ଜୀବନକୁ କର୍ମ ପାଇଁ ବିନିଯୋଗ କର, ଯେପରିକି ଭବିଷ୍ୟତରେ କେବେ ବି ହଇରାଣ ହେବ ନାହିଁ ଏବଂ ନିଜ ପରିବାର ବି ମଧ୍ୟ ନିଜେ ଚଳେଇବାକୁ ସାମର୍ଥ୍ୟ ରଖ। ସେଇଟା ହିଁ ମଣିଷ ଜୀବନର ପ୍ରକୃତ ଷ୍ଟ୍ରଗଲ୍। ପିମ୍ପୁଡ଼ି ବି ତା ଜୀବନରେ ଷ୍ଟ୍ରଗଲ୍ କରି କରି ଶେଷ ଜୀବନ ବି ତ୍ୟାଗ ଦିଏ। ଆମେ ବି ନିଜ ଜୀବନକୁ କର୍ମ ପାଇଁ ବିନିଯୋଗ କରିଦେବା ଆଉ ଈଶ୍ୱରଙ୍କୁ ସବୁବେଳେ ଭଲ ପାଉଥିବା ଆଉ ଈଶ୍ୱରଙ୍କ ସାଙ୍ଗରେ ଲୀନ ହେବା ପାଇଁ ସବୁବେଳେ ଚେଷ୍ଟା କରୁଥିବା। ସେଇ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ସବୁବେଳେ ଜପୁଥିବା ଏବଂ ଈଶ୍ୱର ସାଙ୍ଗରେ ଲୀନ ହେବା ପାଇଁ ସବୁ ସର୍ବଦା ଚେଷ୍ଟା କରୁଥିବା। ଏତିକି କହି ଆଜି ମୋର କଥାଟି ଶେଷ କରୁଛି। କଥାଟି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ ଟିକେ କରିବେ। ରହୁଛି, ଜୟ ଜଗନ୍ନାଥ।